ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ଆଉ ପ୍ରଥମତଃ ଆପଣଙ୍କୁ ନମସ୍କାର। ଇଏ ଦେଖନ୍ତୁ, ନେଇ ଆସିଛି ଆଜି ଆପଣଙ୍କ ପାଇଁ ବହୁତ interesting CT BEd exam related ଭିଡ଼ିଓଟିଏ। ଦେଖନ୍ତୁ, ସିଟି ସେକେଣ୍ଡ ସିଲେକ୍ସନ୍ ଯେଉଁମାନେ ହେଇଥିଲେ ତାଙ୍କ ପାଇଁ ଚଏସ୍ ଲକିଂ ଆସିଯାଇଛି। ତ ଆପଣଙ୍କର ନିଜ ନିଜ ଇଚ୍ଛାରେ ମାନେ ଆପଣ ନିଜ କଲେଜ ଚଏସ୍ କରିପାରିବେ ଏଥିରେ। ତାପରେ ରହିଛି ଦେଖନ୍ତୁ, ଯେଉଁଟାକି ବିଇଡ଼ି ସେକେଣ୍ଡ ଇଣ୍ଟିମେସନ୍ ଲେଟର୍ ବି ଆସିଯାଇଛି। ତ କେମିତି ଆପଣ ତାହା ଦେଖିପାରିବେ, ସେ କଥା ମୁଁ ଆପଣଙ୍କୁ କହିବି। ତା ସହିତ ରହିଛି ସିଟି ସ୍ଲାଇଡ୍ ଆପ୍ ବି ଏଥିରେ ଆସିଯାଇଛି। ଯେଉଁମାନେ ପ୍ରଥମ ସିଲେକ୍ସନ୍ରେ ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଥିଲେ କଲେଜ, ତ ତାଙ୍କ ପାଇଁ ବି ଆସିଛି ଲିଷ୍ଟ। ତ ତାହା କେମିତି ଚେକ୍ କରିବେ, ଏଥିରେ ଆମେ ଦେଖିନେବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ହିଁ ରିକ୍ୱେଷ୍ଟ, ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ସବସ୍କ୍ରାଇବ୍ ବି କରିଦିଅନ୍ତୁ ଆମ ଟେକ୍ ଉପର ଚ୍ୟାନେଲକୁ, ଏମିତି ସବୁ CT BEd exam related video ପାଇବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣଙ୍କ ମୋବାଇଲ ଥିବା ପ୍ରଥମେ ଗୁଗଲ୍ କ୍ରୋମ୍କୁ ଓପନ୍ କରିନିଅନ୍ତୁ। ଏଥିରେ ତାର ଅଫିସିଆଲ୍ ୱେବସାଇଟ୍ samsodisha.gov.in, ଏହାକୁ ଓକେ କରିଦିଅନ୍ତୁ ଲେଖିକି। ତ ତାପରେ ଏହାର ଆସିଯିବ। ଦେଖନ୍ତୁ, ତଳକୁ ପଳେଇ ଆସନ୍ତୁ, ଟିଚର ଏଜୁକେସନ୍ ଏସିଆଟି କ୍ଲିକ୍ କରିଦିଅନ୍ତୁ। ତ ତାପରେ ତଳକୁ ପଳେଇ ଆସନ୍ତୁ। ତ ଫ୍ରେଣ୍ଡସ୍, ଇଏ ପ୍ରଥମ ରହିଛି ଦେଖନ୍ତୁ, ଯେଉଁଟାକି ବିଇଡ଼ିର ସେକେଣ୍ଡ ଫେଜ୍ ପାଇଁ ବା ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ ଯେଉଁମାନଙ୍କର ଆସିଥିଲା ନା, ତ ତାଙ୍କ ପାଇଁ ଇଣ୍ଟିମେସନ୍ ଲେଟର୍ ମାନେ ବାହାରି ପଡ଼ିଛି। ତ ସେଥିରେ ଆପଣ ଦେଖିଦିଅନ୍ତୁ ଆପଣଙ୍କର ଡେଟ୍ କେବେ ରହିଛି, ଲାଷ୍ଟ ଡେଟ୍ ମାନେ ଆଡ଼ମିସନ୍ ହେବାର, ଠିକ୍ ଅଛି। ତ ତାହା ଆପଣ ଚେକ୍ କରିଦିଅନ୍ତୁ। ସେଇ ଡେଟ୍ ଭିତରେ ଆପଣମାନେ ଆପଣଙ୍କର ସିଲେକ୍ଟେଡ଼ କଲେଜରେ ଯାଇକି ପହଞ୍ଚି ଯାଆନ୍ତୁ। ତାପରେ ଦେଖନ୍ତୁ, ଯେଉଁଟାକି DElEd slide up application list ଆସିଛି ଏଥିରେ। ତାପରେ ରହିଛି ସେକେଣ୍ଡ ସିଲେକ୍ସନ୍ ଇନଷ୍ଟିଟ୍ୟୁସନ୍, ଯେଉଁଟାକି ଚଏସ୍ ଲକିଂ କାହା ପାଇଁ, ସିଟି ପିଲାମାନଙ୍କ ପାଇଁ, ଯେଉଁଟାକି ଲାଷ୍ଟ ଡେଟ୍ କେବେ ରହିଛି 29/10। ଏହା ରହିଛି ତାର ଲାଷ୍ଟ ଡେଟ୍, ମାନେ ଆଜି ହେଲା 28, ତ କାଲି 12ଟା ବେଳକୁ, ରାତି 12ଟା ବେଳକୁ ବନ୍ଦ ହେଇଯିବ। ତ ତା ପୂର୍ବରୁ ଆପଣମାନେ ଚଏସ୍ ଲକ୍ କରିଦିଅନ୍ତୁ। ତ ଏଥିରେ ଦେଖନ୍ତୁ, ବିଇଡ଼ିର ଯଦି ସେକେଣ୍ଡ ସିଲେକ୍ସନ୍ ଆପଣଙ୍କର ହେଇଯାଇଛି ଆଉ ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ଆସିଯାଇଛି, ତ ତାହେଲେ ଆପଣ କେମିତି ଡାଉନଲୋଡ଼ କରିବେ? ଏ ଦେଖନ୍ତୁ, ରହିଛି ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍। ତ ଏଥିରେ କ୍ଲିକ୍ କରିଦିଅନ୍ତୁ ପ୍ରଥମେ। ତାପରେ ଆପଣଙ୍କର ଯେଉଁ ରହିଛି ମୋବାଇଲ ନମ୍ବର ଆଉ ପାସୱାର୍ଡ଼ ଦେଇକି ଏହାକୁ ଲଗ୍ଇନ୍ କରିନିଅନ୍ତୁ। ତ ସାଇଟ୍ରେ ରହିଥିବ ଆପଣଙ୍କର ଇଣ୍ଟିମେସନ୍ ଲେଟର୍, ସେଥିରେ କ୍ଲିକ୍ କରିକି ଆପଣ ତାହା ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିପାରିବେ। ତାପରେ ଏଥିରେ ଦେଖନ୍ତୁ ରହିଛି DElEd slide up application list। ତ ଏଥିରେ ମୁଁ କ୍ଲିକ୍ କରିକି ଆପଣଙ୍କୁ ଦେଖେଇ ଦେଉଛି କ'ଣ ରହିଛି। ଦେଖନ୍ତୁ, ଡାଉନଲୋଡ଼ ହେଇଗଲା। ଇଏ ଦେଖନ୍ତୁ ରହିଛି। ତ ଆପଣଙ୍କର ଯେଉଁ ନେମ୍ ରହିଛି ଏପଟେ ଦେଖିପାରୁଥିବେ, ଆପଣଙ୍କର ଡିଫରେଣ୍ଟ ନେମ୍ ରହିଛି। ଇଏ ଦେଖିନିଅନ୍ତୁ ଆପଣଙ୍କର ନେମ୍। ତାପରେ ରହିଛି ଦେଖନ୍ତୁ ଆଡ଼ମିଟେଡ଼ ଏଟ୍, ତାମାନେ ଆପଣ ଯେ କଲେଜରେ ପ୍ରଥମେ ଆଡ଼ମିଟ୍ ହେଇଥିଲେ, ତାପରେ କେଉଁଠିକୁ ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛନ୍ତି, ଏଗୁଡ଼ିକ ସବୁ ଦେଖିନିଅନ୍ତୁ, ଠିକ୍ ଅଛି। ପ୍ରଥମେ ଏଇଠି ଆଡ଼ମିସନ୍ ହେଇଥିଲେ, ତ ତାପରେ ଏଇଠିକି ଆପଣଙ୍କୁ ଟ୍ରାନ୍ସଫର୍ ହେଇଯାଇଛି। ତ ଏଥିରେ ସେସବୁ ଗୁଡ଼ିକ ଚେକ୍ କରିନିଅନ୍ତୁ। ଏଗୁଡ଼ିକ ସବୁ ବହୁତ ପିଲାଙ୍କର ନେମ୍ ରହିଛି, ଯେଉଁଟାକି ପ୍ରାୟତଃ ଛୁଆ ଚାହିଁଥିଲେ କରିବା ପାଇଁ, 436 ଜଣ ଛୁଆ ୟାଙ୍କର ଟ୍ରାନ୍ସଫର୍ ହେଇଯାଇଛି। ତାପରେ ଏଥିରେ ଦେଖନ୍ତୁ ଆଉ କ'ଣ କ'ଣ ସବୁ ଦରକାର, ମୁଁ ଏଥିରେ ଆପଣଙ୍କୁ କହିଦେଉଛି। ଏ ଦେଖନ୍ତୁ, ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ଆପଣଙ୍କର ଟିସିକୁ ନେବା ପାଇଁ ପଡ଼ିବ। ମାନେ ଆପଣ ଯେଉଁ ଆଡ଼ମିଟେଡ଼ ହେଇ ଯେଉଁଠି ହେଇଥିଲେ, ତା ମାନେ ପୂର୍ବରୁ ଯେ କଲେଜରେ ଆଡ଼ମିଟ୍ ହେଇଥିଲେ ସେଥିରୁ ଟିସି ଆଣିବା ପାଇଁ ପଡ଼ିବ। ଆଉ ସେଇ ଟିସିଟିକୁ ନୂଆ କଲେଜକୁ ନେଇକି ଯିବା ପାଇଁ ପଡ଼ିବ। ମାନେ କେତେ ତାରିଖ ଭିତରେ? ଯେଉଁଟାକି 1/11/2018, ମାନେ ନଭେମ୍ବର 1 ତାରିଖ ପୂର୍ବରୁ ହିଁ ନେଇକି ଆପଣଙ୍କୁ ସେଥିରେ ପହଞ୍ଚାଇବା ପାଇଁ ପଡ଼ିବ, ଠିକ୍ ଅଛି। ତ ୟାକୁ ଟିକେ ଧ୍ୟାନ ରଖି ଆପଣମାନେ ଯାଆନ୍ତୁ। ତ ଏହା ହିଁ ଥିଲା। ତାପରେ ବ୍ୟାକ୍ କରିଦିଅନ୍ତୁ। ତାପରେ ରହିଛି ଦେଖନ୍ତୁ ଏଥିରେ ଯେଉଁଟାକି ସେକେଣ୍ଡ ପିଲାମାନଙ୍କ ପାଇଁ ଡିଏଲ୍ଡରେ ବା ସିଟିରେ ଯେଉଁଟାକି ଚଏସ୍ ଲକିଂ ଆଭେଲେବେଲ୍ ହେଇଯାଇଛି। ତ ଏଥିରେ କ୍ଲିକ୍ କରନ୍ତୁ। ଯଦି ଆପଣଙ୍କର ସେକେଣ୍ଡ ଚଏସ୍ ଲକ୍ କରିବେ, ଏଥିରେ ଆପଣଙ୍କୁ ସେଇ ପାସୱାର୍ଡ଼ ମାସୱାର୍ଡ଼ ଦେଇକି ଆପଣ ତାହା ବି ଏଥିରେ ଚଏସ୍ ଲକ୍ କରିପାରିବେ। ତ ଚଏସ୍ ଲକ୍ କେମିତି କରାଯାଏ, ମୁଁ ଅଲରେଡ଼ି ଦୁଇଟା ଭିଡ଼ିଓ ବି ବିଇଡ଼ି ଆଉ ସିଟିରେ ତିଆରି ଦେଇଛି, ଆପଣ ତାହା ବି ଟିକେ ଚେକ୍ କରିନିଅନ୍ତୁ। ତ ଯେଉଁଥିରେ ଆପଣ ଜାଣିପାରିବେ କେମିତି ଚଏସ୍ ଲକ୍ କରାଯାଏ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏହା ହିଁ ଥିଲା ଭିଡ଼ିଓଟିଏ। ଆଉ ମୋତେ ଲାଗିଲା ଏହା ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ, ସେଥିପାଇଁ ଭିଡ଼ିଓ ଗୋଟେ ନେଇ ଆସିଲି। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ସେଥିପାଇଁ ସିଓର ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ଆମ ଟେକ୍ ଓଭରଲାଇଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତା ସହିତ ଆମେ 2019ରେ ଯେଉଁ ସିଟି ବିଇଡ଼ି ଏକ୍ଜାମ୍ ହେବା ପାଇଁ ଯାଉଛି, ତ ତା ପାଇଁ ଆମେ କ୍ଲାସ୍ କରିବା ଷ୍ଟାର୍ଟ କରିଦେଉ, ଯେଉଁଟାକି ନେକ୍ସଟ ବର୍ଷ ବା ଜାନୁଆରୀ ମାସ ପାଖରୁ ହିଁ ଷ୍ଟାର୍ଟ କରିଦେଉ 2019ର। ତ ଆଉ ମାତ୍ର 2 ମାସ ରହିଲା, ତ ଆମ ସହିତ ଜଡ଼ିତ ରୁହନ୍ତୁ, ସେଥିପାଇଁ ବେଲ୍ ଆଇକନ୍କୁ ଦବେଇକି ରଖନ୍ତୁ। ଆଉ thank you for watching.